2024 ମସିହା ମଇ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଇଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଗ୍ରହସ୍ଥିତିକୁ ନେଇ ଯଦି ଆମେ ବିଚାରକୁ ଯିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବା ସହ ସୁସ୍ଥ ବାତାବରଣ ମଧ୍ୟ ପରିବାରରେ ଜାରି ରହିବ ଏବଂ ସମସ୍ତଙ୍କର ସହଯୋଗରେ ଗଠନମୂଳକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଜ୍ଞାନ ଗବେଷଣା ସ୍ତରରେ କୃତକାର୍ଯ୍ୟ ହେଇ ଯଶମାନ ପ୍ରତିଷ୍ଠା ମଧ୍ୟ ପାଇବେ। ଅତି ଉତ୍ତମ ଫଳ ଏ ସପ୍ତାହରେ ଭୋଗ କରିବେ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଲୋକ ସମର୍ଥନ ମିଳିବ। ପୁରୁଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇପାରିବେ ବା ସୁଦୃଷ୍ଟି ପ୍ରାପ୍ତି ହେବ। ବନ୍ଧୁବାନ୍ଧବଙ୍କ ମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ଅନ୍ୟର ଉପକାର କରି ପ୍ରଶଂସିତ ହେବେ ଏବଂ ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ବ୍ୟବସାୟୀମାନଙ୍କର ବାକି ଥିବା ଅର୍ଥ କିଛି ହାତକୁ ଆଣିବାରେ ସଫଳ ହେବେ ଏବଂ ଆମଦାନୀ ରପ୍ତାନୀ ବ୍ୟବସାୟରେ ବିଶେଷ ଲାଭବାନ ହୋଇପାରିବେ। ଗୋଡ଼ି, ବାଲି, ସିମେଣ୍ଟ, ରଡ଼ କିମ୍ବା କାଠ, କୋଇଲା ଏସବୁ ବ୍ୟବସାୟ ବା ଠିକାଦାରୀ ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ପ୍ରଚୁର ମାତ୍ରାରେ ଲାଭବାନ ହୋଇପାରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ପର ହାତରେ ଥିବା ଧନ କିଛି ମିଳିଯିବା ଫଳରେ ଅନେକ ନୂତନ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବେ ଏବଂ ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବା ପାଇଁ ମଧ୍ୟ ଯୋଗାଯୋଗ କରିପାରନ୍ତି। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସିନ୍ଦୁର ଟିକିଏ ମସ୍ତକରେ ଲଗେଇ ଦେଇ ଘରୁ ବାହାରନ୍ତୁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହର ଗ୍ରହସ୍ଥିତିକୁ ନେଇ ଯଦି ଆମେ ବିଚାର କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ, ଯାହାଫଳରେ ଗୁରୁଜନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ଶିଷ୍ଟାଚାର ରକ୍ଷା କରିବା ନିହାତି ଦରକାର। ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ଟେନସନ୍, ଡିପ୍ରେସନ୍, ବୈଚାରିକ ଅସ୍ଥିରତା ଭିତରେ ଗତି କରିପାରନ୍ତି। 2 ଦିନ ପରେ ଶାରୀରିକ ମାନସିକ ସ୍ଥିରତା ଦେଖାଦେବା ସହ ବିଦ୍ୟାର୍ଥୀମାନଙ୍କର ଆଶା ଅଭିଳାଷ ବା ଅଧ୍ୟୟନ ଅଧ୍ୟାପନା କ୍ଷେତ୍ରରେ ନିଶ୍ଚିତ ସଫଳତା ଲାଭ କରିବେ। ସକାରାତ୍ମକ ମନୋଭାବ ରହିବା ଫଳରେ ଯେକୌଣସି କାର୍ଯ୍ୟରେ ସଫଳ ହୋଇପାରନ୍ତି। ନୂତନ ବ୍ୟବସାୟ ଦ୍ୱାରା ବିଶେଷ ଲାଭାନ୍ୱିତ ହେବେ। ବନ୍ଧୁମିତ୍ରମାନଙ୍କର ସହଯୋଗରେ ପୁରାତନ ସମସ୍ୟାର ସମାଧାନ କରିଦେଇ ନୂତନ ସମସ୍ୟା କିଛି ସୃଷ୍ଟି ହେଲେ ମଧ୍ୟ ତାକୁ ମଧ୍ୟ ସମାଧାନ କରିଦେଇପାରିବେ। ଯଦି ଆପଣ ନୂତନ ଚାକିରି କରିବା ପାଇଁ ଚେଷ୍ଟା କରୁଥାନ୍ତି ବା ଯୋଗାଯୋଗ କରୁଥାନ୍ତି, ତାହେଲେ ଏଇ ନୂତନ କର୍ମପ୍ରାପ୍ତି ହେବାର ଯୋଗ ମଧ୍ୟ ଏ ସପ୍ତାହରେ ଅଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବା ସହ ପାରିବାରିକ ସମ୍ବନ୍ଧରେ ବହୁତ ବହୁତ ସକ୍ରିୟ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବା ଫଳରେ ଋଣ ଭରଣା କରିବାରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଗ୍ରହସ୍ଥିତିକୁ ନେଇ ଯଦି ଆମେ ବିଚାର କରିବା, ତାହେଲେ ଦେଖିବାକୁ ପଡ଼ୁଛି ଯେ ବ୍ୟବସାୟୀମାନେ ମନ ଲଗେଇ କାମ କଲେ ଭଲ ଲାଭ ପାଇବେ ଏବଂ କର୍ମଚାରୀଙ୍କ ଉପରେ ନଜର ରଖି ଯଦି ଠିକ୍ ଭାବରେ କାର୍ଯ୍ୟ କରି ଚାଲନ୍ତି, ତାହେଲେ ନିଶ୍ଚୟ ଉପକୃତ ହେବେ, ନତୁବା ବିପଦର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ରେଶମୀ ବସ୍ତ୍ର, ଅଗରବତୀ, ଇଟା, କ୍ଷୀର, ଦହି ଏବଂ ଘିଅ ବା ରୂପା ଦ୍ରବ୍ୟ କିଛି କିନ୍ତୁ ବାଦ୍ୟଯନ୍ତ୍ର, ଚଳଚ୍ଚିତ୍ର, ଔଷଧ, ଶାଢ଼ୀ ଇତ୍ୟାଦି ବ୍ୟବସାୟରେ ବିଶେଷ ଲାଭବାନ ହୋଇପାରିବେ ଏବଂ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ତୁଲେଇ ପାରିବେ। ଦୀର୍ଘ ଦିନର ଆଶା ଏବେ ପୂରଣ ହେବ। ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବ, ମାତ୍ର ତତ୍ପର ହେବା ଆବଶ୍ୟକ ଏବଂ ପରିଶ୍ରମ କରିବା ନିହାତି ଆବଶ୍ୟକ। ଯଦି ବିଦ୍ୟା କ୍ଷେତ୍ରରେ ପରିଶ୍ରମ ଜାରି ରଖନ୍ତି, ତାହେଲେ ଉଚ୍ଚ ବିଦ୍ୟା ଅଧ୍ୟୟନର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ନତୁବା କାର୍ଯ୍ୟାଳୟରେ ଆପଣଙ୍କ ବିରୁଦ୍ଧରେ କେହି ଶତ୍ରୁ ଗୁପ୍ତ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ମଧ୍ୟ ସତର୍କ ରହିବା ଦରକାର। ବିଦେଶ ଯାତ୍ରାରେ କଷ୍ଟ ଅନୁଭବ କରିବେ। ବିଦେଶରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ କଷ୍ଟ ଅନୁଭବ କରିବେ। ଏବଂ ପାରିବାରିକ କ୍ଷେତ୍ରରେ ଗୋଟିଏ ପାଖରେ ସ୍ନେହ ଶ୍ରଦ୍ଧାର ସ୍ରୋତ ଛୁଟୁଥିଲା ବେଳେ ଅନ୍ୟ ପାଖରେ ଉପେକ୍ଷା ଅଶାନ୍ତିର ଝଡ଼ ମଧ୍ୟ ଦେଖା ଦେଇପାରେ ବା ନିଆଁ କୁହୁଳିବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ପ୍ରେମିକ ପ୍ରେମିକାମାନେ କିନ୍ତୁ ଶୁଭ ଫଳ ପାଇବେ। ସାଙ୍ଗସାଥିମାନଙ୍କ ସହଯୋଗ ପାଇ ନିକଟ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗ କରିବେ, ଯାହାଫଳରେ ପ୍ରଶଂସିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଗ୍ରହସ୍ଥିତିକୁ ନେଇ ଯଦି ଆମେ ବିଚାର କରିବା, ତାହେଲେ ସାଂସାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ପନ୍ଥା ଅନୁସରଣ କରିପାରିବେ। ମାନସିକ ସ୍ଥିରତା ଦେଖାଦେବ ଏବଂ ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଆଉ ଧାର୍ମିକ କାର୍ଯ୍ୟରେ ମନ ବଳେଇ ଶାନ୍ତି ଅନୁଭବ କରିବେ। ଗୃହପାଳିତ ପଶୁ କିମ୍ବା ଯାନବାହନ ଇତ୍ୟାଦି କ୍ରୟ କରି ବିଶେଷ ଲାଭବାନ ହେବେ। ସଞ୍ଚାଳକ, ଓକିଲ, ନ୍ୟାୟାଧୀଶ, ଚିକିତ୍ସକ, କଳାକାରମାନଙ୍କର ପ୍ରବଳ ଉନ୍ନତି ହେବ। କିନ୍ତୁ ଆତ୍ମୀୟମାନେ ଭିତରେ ଭିତରେ ଚେର କାଟିବାକୁ ଚେଷ୍ଟା କରିବେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ବିଷକୁମ୍ଭ ପୟମୁଖ ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ଅପଦସ୍ଥ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ଉଦର ପୀଡ଼ା, ରକ୍ତଚାପ, ପୁରାତନ ରୋଗର ପ୍ରଭାବ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବିଶୃଙ୍ଖଳା ଦେଖାଦେବା ସହ ଦାମ୍ପତ୍ୟ କଳହ ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ପ୍ରବଳ ମାତ୍ରାରେ ସତର୍କତା ଅବଲମ୍ବନ କରିବା ସହ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅନେକ କିଛି ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଲୋକ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ ବା ବାଧା ଦେଖା ଦେଇପାରେ। ରାଜନୈତିକ କ୍ଷେତ୍ରରେ କିନ୍ତୁ ବହୁତ ଶୁଭ ଫଳ ମିଳିବ, ବହୁତ ଲୋକ ସମର୍ଥନ ମିଳିବ ଏବଂ ଲୋକମାନଙ୍କର ପ୍ରଶଂସା ମଧ୍ୟ ପାଇବେ। ଯଦି ବାଦ ବିବାଦ କ୍ଷେତ୍ରକୁ ଯାଆନ୍ତି, ପରୀକ୍ଷା ପ୍ରତିଯୋଗିତା ସାକ୍ଷାତକାରରେ ମଧ୍ୟ ଉପକୃତ ହେବେ। କୋର୍ଟ କଚେରୀ ମାମଲା କିଛି ଥାଏ, ତାହେଲେ ତାକୁ ସମାଧାନ କରିବାକୁ ଚେଷ୍ଟା ଜାରି ରଖିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।